ବର୍ତ୍ତମାନ ଆଜି ବାଲେଶ୍ୱର ପୋଲିସ ଗୋଟେ ବଡ଼ ଧରଣର ଜବ୍ ସ୍କାମ୍ ରାକେଟକୁ ବଷ୍ଟ କରିବାରେ ସକ୍ଷମ ହେଇଛି। ଏହି ବାବଦରେ ଆମେ ୫ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ। ଏମାନଙ୍କ ଯିଏ ମୁଖ୍ୟ ସରଗନା ଯିଏ ଥିଲେ, ତାଙ୍କର ମୋଡସ୍ ଅପରାଣ୍ଡି ଏଇଆ ରହୁଥିଲା କି ସିଏ ଯେଉଁ ଅନଏମ୍ପ୍ଲଏଡ଼ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ନିଜ ଯେଉଁ ଆକ୍ସେସରିଜ୍ ଅଛନ୍ତି କ୍ରାଇମ୍ରେ, ସେମାନଙ୍କୁ ୟୁଜ୍ କରିକି, ସେମାନଙ୍କୁ ଜବ୍ର ପ୍ରଲୋଭନ ଦେଇକି ବିଭିନ୍ନ ସ୍ଥାନରେ, ଯେମିତିକି Project Assistant and District Coordinator, Poshan Abhiyan, Community Organizer, Mayurbhanj Forest Department, Panchayat Executive Officer, Junior Assistant in Tata Steel, Indian Railways, ଏଇଭଳିଆ ବିଭିନ୍ନ ସଂସ୍ଥାରେ ତାଙ୍କୁ ଚାକିରି ଦେବେ କହିକି ଏଇ ଟାଇପ୍ର ସେ ଯେଉଁ ଫେକ୍ ଜବ୍ ସ୍କାମ୍ଟି ଚଲେଇଥିଲେ। ଏଥିରେ ସେ ମଲ୍ଟିପଲ୍ ଲେଭେଲ୍ସରେ ଏଇଟା ସ୍କାମ୍ଟାକୁ କରୁଥିଲେ। ଯେଉଁ ପୋଟେନ୍ସିଆଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପାଇଲା ପରେ ସେ ତାଙ୍କୁ ଆଗ ପ୍ରି ଇଣ୍ଟରଭ୍ୟୁ ତାଙ୍କଠୁ କିଛିଟା ଟଙ୍କା, ମୋଟା ଅଙ୍କର ଟଙ୍କା ନେଉଥିଲେ। ତାପରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ ବି ସେ ମଧ୍ୟ କଣ୍ଡକ୍ଟ କରାଉଥିଲେ, ଯେଉଁଟାକି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଫିସିଆଲ ସ୍ପେସେସ୍ରେ, ଯେମିତିକି ଏଇଟା ପୁରା ସତ ଇଣ୍ଟରଭ୍ୟୁ ଲାଗିବ, ସେଇଭଳିଆ ସେ ତାକୁ କଣ୍ଡକ୍ଟ କରୁଥିଲେ। ତାପରେ ଇଣ୍ଟରଭ୍ୟୁ ସରିଲା ପରେ, ବିଫୋର୍ ଯେତେବେଳେ ସେ ଆପଏଣ୍ଟମେଣ୍ଟ ଲେଟରଟି ଦେଉଥିଲେ, ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ କ୍ରିଏଟ୍ କରୁଥିଲେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଲୋଗୋ ଯେଉଁଟାକି ଫେକ୍ ଅଛି, ସେଟାକୁ ବ୍ୟବହାର କରୁଥିଲେ ଆଣ୍ଡ ଆପଏଣ୍ଟମେଣ୍ଟ ଲେଟର ଦେଉଥିଲେ ଆଉ ତାପରେ ଅଗେନ୍ ମୋଟା ଅଙ୍କର ପଇସା ନେଉଥିଲେ। ଏହି ବାବଦରେ ଆମର ପାଖାପାଖି, as far as the investigation right now, ପାଖାପାଖି 100ଟି ଲୋକ ଏଥିରେ ଆମର ଏଫେକ୍ଟ ହେଇଛନ୍ତି, ଯେଉଁମାନେ କି ଏଇଭଳିଆ ସ୍କାମ୍ରେ ପଡ଼ିଛନ୍ତି। ପାଖାପାଖି ଇଚ୍ ପର୍ସନ୍ଠୁ 80,000ରୁ ଆରମ୍ଭ କରିକି 1.5 ଲାକ୍ସ ଯାକେ ଆମାଉଣ୍ଟ ସେମାନେ ନେଇଛନ୍ତି। ଏଇ ଏଣ୍ଟାୟାର ସ୍କାମ୍ଟା ପାଖାପାଖି 1 କ୍ରୋର୍ର ସ୍କାମ୍। ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ୍ ଅଛି, ସେତିକି ଯାକେ ଆମେ ପହଞ୍ଚି ପାରିଛୁ। ଏଇ ବାବଦରେ ଆମେ ଯେଉଁ ୫ ଜଣଙ୍କୁ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ ଅଲରେଡ଼ି। ତାପରେ ଆମେ ଏଥିରେ ତାଙ୍କର ଯେଉଁ ପ୍ରପର୍ଟି ଅଛି, ସେଇଟା ଆମେ ବର୍ତ୍ତମାନ ଏବେ ସିଜ୍ କରୁଛୁ। ତାଙ୍କ ପାଖରୁ ପାଖାପାଖି 3 ଲାକ୍ସର କ୍ୟାଶ୍, 10.5 ଲାକ୍ସର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଣ୍ଡ ଯେଉଁ ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟସ୍ ଅଛି, ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ତାର 80 ଲାକ୍ସର ରହୁଛି। ଏଇଟା ଆମର ସିଜ୍ କରାଯାଇଛି। ତା ବାଦ ଯେଉଁ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଅଛି, ମଲ୍ଟିପଲ୍ ଆକାଉଣ୍ଟ ବ୍ୟାଙ୍କସରେ ତାଙ୍କର ଆକାଉଣ୍ଟ ଅଛି, ସବୁତକ ବ୍ୟାଙ୍କ ଆକାଉଣ୍ଟସ୍ ଆମେ ବର୍ତ୍ତମାନ ପାଖାପାଖି 10ଟି ବ୍ୟାଙ୍କର ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ତାଙ୍କର ଯେଉଁ ଆମାଉଣ୍ଟ ଅଛି, ତାକୁ ଫ୍ରିଜ୍ କରିଦିଆଯାଇଛି। 28 lakhs existing in the bank accounts has already been freezed. ଆଉ ଏଥିରେ ଆମେ the investigation is still continuing. ଆମେ ଆଶା କରୁଛୁ କି ଅନ୍ୟ ଲୋକମାନେ ଯେଉଁମାନେ ବି ଏଇଥିରେ ଭୁକ୍ତଭୋଗୀ ହେଇଛନ୍ତି, ସେମାନେ ଆଗକୁ ଆସିଲେ, ଆମକୁ ଇନଫର୍ମେସନ୍ ଦେଲେ ଆମେ ଫର୍ଦର। ଯେମିତି ମୁଁ କହିଲି କି ଏଇ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ, ସେମାନେ ଗୋଟେ ଆଡ଼୍ ପୋଷ୍ଟ କଲା ଭଳିଆ ଏଟାକୁ ପୋଷ୍ଟ କରୁଥିଲେ। ପୋଷ୍ଟ କଲା ପରେ ଯେଉଁମାନେ ଅନଏମ୍ପ୍ଲଏଡ଼ ୟୁଥ୍ ଅଛନ୍ତି, ସେମାନେ ତାଙ୍କ ସମ୍ପୃକ୍ତରେ ଆସୁଥିଲେ ଆଉ ଏଣ୍ଟାୟାର ଗୋଟେ ମକ୍ ଇଣ୍ଟରଭ୍ୟୁ ପ୍ୟାଟର୍ନରେ ଏଟାକୁ ସେମାନେ ଦେଉଥିଲେ। ଏଇଥିରେ ଆମର ଲୋକାଲ ଏଇଠିକାର କାଫି, ବାଲେଶ୍ୱରର କାଫି ସାରା ଲୋକ ଏଥିରେ ଆମର ଏଥିର ୟାର ଭୁକ୍ତଭୋଗୀ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ ବାଲେଶ୍ୱର ବାହାରର ବି କିଛିଟା ପିଲା ଏଥିରେ ସେମାନେ ଆଫେକ୍ଟେଡ଼ ହେଇଛନ୍ତି। ଯେଉଁମାନେ ମେନ୍ ଆକ୍ୟୁଜ୍ ଅଛନ୍ତି, ସେମାନେ ମୋଷ୍ଟଲି ସମସ୍ତେ ବାଲେଶ୍ୱରରୁ ହିଁ ବିଲଙ୍ଗ କରୁଛନ୍ତି। ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି, ସିଏ ଗୋଟେ ଆମର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଅଛି। ମୁଖ୍ୟ ଅଭିଯୁକ୍ତ ଯିଏ ଅଛି, ସେ ଗୋଟେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଅଛି ଆଣ୍ଡ ଏଇ ଯେ ଏଣ୍ଟାୟାର ସ୍କାମ୍ଟାକୁ ସିଏ ମେନ୍ ତାକୁ ପ୍ଲାନ୍ ଆଉଟ୍ କରିଛି। ଖୁବ୍ ଶୀଘ୍ର ଏଇ ବାବଦରେ ଆହୁରି ବି ତିନି ଚାରି ଜଣ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁମାନେ ଏଥିରେ ଇନଭଲ୍ଭ ହେବାର ପସିବିଲିଟି ଅଛି। ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଏଇ ଯେଉଁ ଏଣ୍ଟାୟାର ରାକେଟ୍ରେ ତାଙ୍କର ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ୍ସକୁ ବେସ୍ କରିକି କାଫି ସାରା ମନିଟାରୀ ଟ୍ରାଞ୍ଜାକ୍ସନ୍ସ ଆମର ଅନଲାଇନ୍ ମଧ୍ୟ ହେଇଛି, ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ହେଇଛି। ଯେଉଁ ଯେଉଁ ପର୍ସନ୍ସ ମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟଲି ଇନଭଲ୍ଭ ଅଛି, ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେଇଛି। କି ମୁଁ କହିଲି, ତାଙ୍କର ବାଲେଶ୍ୱର ଆଉ ଭୁବନେଶ୍ୱର ଦୁଇଟା ଯାକ ଜାଗାରେ ଆମେ ପ୍ରପର୍ଟି ଆଇଡେଣ୍ଟିଫାଇ କରିଛୁ। ପ୍ରପର୍ଟି ରେକର୍ଡ଼ସ୍ ମଧ୍ୟ ଆମ ପାଖରେ ଅଛି ଆଣ୍ଡ ଆମେ ଆକର୍ଡ଼ିଂଲି ତହସିଲଦାରଙ୍କୁ ରିକ୍ୱେଷ୍ଟ କରୁଛୁ ପ୍ରପର୍ଟି ପ୍ରୋସିଡ୍ସ ଅଫ୍ କ୍ରାଇମ୍ ହିସାବରେ ସିଜ୍ କରିବା ପାଇଁ। ବର୍ତ୍ତମାନ ଏମିତି କିଛି ଅଫିସ୍ ପର୍ଟିକୁଲାର ଲୋକେସନରେ ନାହିଁ, କିନ୍ତୁ ଯେମିତି ମୁଁ କହିଲି, ସେ ଯେଉଁ ଫେକ୍ ଇଣ୍ଟରଭ୍ୟୁ ଗୁଡ଼ାକ ଯେଉଁଗୁଡ଼ା କଣ୍ଡକ୍ଟ କରୁଥିଲେ, ସେ ଭୁବନେଶ୍ୱରରେ ପର୍ଟିକୁଲାର କିଛିଟା ଲୋକେସନ୍ସରେ, ଯେଉଁଗୁଡ଼ାକ ଅଫିସିଆଲ ଇଣ୍ଟରଭ୍ୟୁଜ୍ ନେବା ପାଇଁ ଯେଉଁ ଲୋକେସନ୍ସକୁ ୟୁଜ୍ କରନ୍ତି, ସେଇ ଜାଗାରେ ସେମାନେ କଣ୍ଡକ୍ଟ କରୁଥିଲେ। ଆମର ଯେମିତିକି Project Assistant and District Coordinator, Poshan Abhiyan, Community Organizer, Mayurbhanj Forest Department, Panchayat Executive Officer, Tata ଷ୍ଟିଲ୍ରେ junior ଆସିଷ୍ଟାଣ୍ଟର post, Indian ରେଲୱେଜ୍ର କିଛିଟା ପୋଷ୍ଟ, ଏଇଭଳିଆ ବାବଦରେ ଆମର କିଛିଟା ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ସ ଅଛି, ସେଟା ଆମେ ସିଜ୍ କରିସାରିଛୁ ଅଲରେଡ଼ି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଆମ ଜାଣିବାରେ ଆହୁରି ଚାରି ଜଣଙ୍କ ସମ୍ପୃକ୍ତି ଅଛି ଆଣ୍ଡ ଖୁବ୍ ଶୀଘ୍ର ସେମାନେ ଆରେଷ୍ଟ ହେବେ।